ଯାହାକୁ ପାଇବା ପାଇଁ ଆପଣ ଦୁନିଆ ସହ ଲଢ଼ିଯିବେ, ବିଶ୍ୱାସ କରନ୍ତୁ, ଦିନେ ସେଇ ଲୋକମାନେ ଆପଣଙ୍କୁ ଛାଡ଼ିଯିବେ। ଯଦି କାହାକୁ ଭଲ ପାଉଛ ତ ଭଲ ପାଅ, କିଛି କଥା ନାହିଁ, କିନ୍ତୁ ଜୀବନରେ କେବେ ବି କାହାଠୁ ଆଶା ରଖିବ ନାହିଁ। ବନ୍ଧୁ, ଏଠି ଜୀବନର ହିଁ ଭରସା ନାହିଁ, ଆଉ ଆପଣମାନେ ଦୁନିଆ ଲୋକଙ୍କ ଉପରେ ଭରସା କରି ବସିଛନ୍ତି। ଆଜିର ଜୀବନ କାଲି ରହିବ କି ନାହିଁ କିଛି ଭରସା ନାହିଁ। ସେଥିପାଇଁ ଜୀବନର ପ୍ରତିଟି ମୁହୂର୍ତ୍ତକୁ ହସି ଖେଳି ଜିଇଁ ଚାଲରେ ଭାଇ। ଆପଣ ଥିବା ଅବସ୍ଥାରେ ମଧ୍ୟ ଯେଉଁ ଲୋକକୁ ଅନ୍ୟ ମଣିଷର ଆବଶ୍ୟକତା ରହୁଛି, ଭଲ ହେବ ଆପଣ ସେଇ ଜାଗାରୁ ଦୂରକୁ ଚାଲିଯାଆନ୍ତୁ। ବେଳେବେଳେ ଲୋକମାନଙ୍କ ପାଇଁ ଆମେ ଏତେ ବି ଆବଶ୍ୟକ ହୋଇନଥାଉ, ଯେତିକି ଆମେ ନିଜେ ଭାବି ଦେଇଥାଉ। ଭଲ ସମ୍ପର୍କ ତାହା ନୁହଁ ଯେଉଁ ସମ୍ପର୍କ ଆପଣଙ୍କୁ କନ୍ଦେଇ ଦେଉଥାଏ। ଆରେ, ଭଲ ସମ୍ପର୍କ ତ ସେଇ ସମ୍ପର୍କ ହୋଇଥାଏ, ଆପଣ କାନ୍ଦିବା ଦେଖି ଯିଏ ଆପଣଙ୍କୁ ଛାଡ଼ି ନ ଚାଲିଯାଏ। ଯିଏ ଆପଣଙ୍କ ଜୀବନରୁ ଯିବାକୁ ଚାହୁଁଛି, ତାକୁ ଆପଣମାନେ ଯିବାକୁ ଦିଅନ୍ତୁ, କାହିଁକି ନା ଭଲ ପାଇବାରେ ଭଲ ପାଇବା ଭଲ ଲାଗେ, ଭିକ ମାଗିବା ନୁହଁ। ଆରେ, ଯେଉଁଠି ଆମ ନିଜ ଲୋକମାନେ ହିଁ ଆମେ ଖୁସିରେ ରହିବାକୁ ବରଦାସ୍ତ କରିପାରନ୍ତି ନାହିଁ, ତ ଆମେ ପର ଲୋକମାନଙ୍କ ଉପରେ କ'ଣ ଆଶା କରିବା? ଯେଉଁ ପର୍ଯ୍ୟନ୍ତ ମଣିଷକୁ ନିଜ ଲୋକଙ୍କ ଠାରୁ ଧୋକା ନ ମିଳେ, ସେଇ ପର୍ଯ୍ୟନ୍ତ ମଣିଷକୁ ସବୁକିଛି ବିଶ୍ୱାସନୀୟ ହିଁ ଲାଗୁଥାଏ। ମୁଁ ଏମିତି ବହୁତ ଜାଗାରେ ଦେଖିଛି, ଭଲ ଲୋକମାନଙ୍କୁ, ବିବେକୀ ଲୋକମାନଙ୍କୁ ଲୋକେ ମୂର୍ଖ ଲୋକମାନେ ହିଁ ଭାବନ୍ତି। ଦିନେ ନା ଦିନେ ଏଠି ସମସ୍ତେ ବଦଳି ଯାଆନ୍ତି। ସାରା ଜୀବନ ପାଇଁ କେହି ବି ତୁମର ସାଥ ଦେବେ ନାହିଁ। ସେଥିପାଇଁ ଜୀବନକୁ ନେଇ ଏତେ ଗର୍ବ, ଘମଣ୍ଡ ଆଉ ଅହଙ୍କାର କର ନାହିଁ। ଜୀବନର ଖରାପ ପରିସ୍ଥିତି ଦେଖି କେବେ ଭାଙ୍ଗି ପଡ଼ ନାହିଁ, କାହିଁକିନା ସମୟ ବଦଳି ହିଁ ଯିବ। ଯେଉଁ ଲୋକମାନେ ଆପଣଙ୍କ ହାତ ଛାଡ଼ି ଚାଲିଯିବାକୁ ଚାହୁଁଛନ୍ତି, ବିଶ୍ୱାସ କରନ୍ତୁ, ସେମାନଙ୍କୁ ଯିବାକୁ ଦିଅନ୍ତୁ, କାହିଁକିନା ସେଇ ଲୋକମାନେ ଆପଣଙ୍କ ସଫଳତାରେ ବାଧା ସୃଷ୍ଟି କରିବେ। ଆରେ, ଯେଉଁଠି ନିଜ ଲୋକମାନଙ୍କ ଉପରେ ଭରସା ନାହିଁ, ଯେଉଁଠି ନିଜ ଲୋକମାନେ ଖାଇବାରେ ବିଷ ବି ଦେବାକୁ ପଛାନ୍ତି ନାହିଁ, ସେଠି ଆପଣ ପର ଉପରେ କ'ଣ ଭରସା କରି ବସିଛନ୍ତି? ବାସ୍, ତୋ ପ୍ରତି ଟିକେ ଅଧିକ ଭଲ ପାଇବା ହୋଇଯାଇଥିଲା, ନହେଲେ ମୋତେ କନ୍ଦେଇ ଦେଲା ଭଳି ଶକ୍ତି ଏ ଦୁନିଆରେ କେଉଁଠି ନଥିଲା। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।